ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆମେ ବି ବହୁତ ହି ଭଲରେ ଅଛୁ। ତ ବହୁତ ଦିନ ପରେ ପୁଣି ଭିଡ଼ିଓଟି ଆଜି ଆସିଲା ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଛି 9:25। ତ ଦେଖନ୍ତୁ, ଆଜି କିଛି କାମ ହେଇନି ଏପର୍ଯ୍ୟନ୍ତ, ମୁଁ ବେଡ଼ସିଟ୍ ଆଜି ସଜାଡ଼ିନି। ତ ଆଜି ଗୋଲୁର ଏକ୍ଜାମ୍ ଯେହେତୁ ଟିକେ ପାଖେଇ ଆସିଲାଣି, ତାକୁ ଟିକେ ସକାଳେ ବି ତାର ଆଜି ହୋମୱାର୍କ ଥିଲା। ତ କାଲି ଅଳ୍ପ କରିଦେଇଥିଲା, ଆଉ ଅଳ୍ପ ଥିଲା, ତ ହୋମୱାର୍କ କଲା। ତାକୁ ରେଡ଼ି କରିକି ପଠେଇଲା ବେଳକୁ ତାକୁ ବି ଆଜି ମୁଁ ଟିଫିନ୍ କିଛି ଦେଇନି, ଖାଲି ଫ୍ରୁଟ୍ସ ଦେଇଛି, ଆପଲ୍ ଆଉ ଯେଉଁ କଦଳୀ ଆଜି ଦେଇଦେଇଛି ତାକୁ। ତ ସେ ବି ଖାଇଦେବ, ଆପଲ୍ କଦଳୀ ସେ ଖାଇଦେବ। ତ ବର୍ତ୍ତମାନ ଭଜାଟା ଖାଲି ଭାଜିକି ଆସିଲି। ଆଜି କୋବି ଆଳୁ ବିନ୍ସ ଭଜା ହେଇଛି, ତ ଭାଜିକି ଆସିଲି। ଏବେ ଗଲେ ପୁଣି ପରଟା କରିବି। ତ ଭିଡ଼ିଓଟିକୁ ନିହାତି କଣ୍ଟିନ୍ୟୁ ରଖିବେ, କେଉଁଠି ବି ସ୍କିପ୍ କରିବେନି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ନିହାତି କରିବେ ସବସ୍କ୍ରାଇବ୍। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାକି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ତ ଠିକ୍ ଅଛି, ଯାଉଛି କାମ ସାରିଦିଏ। ଆପଣମାନଙ୍କ ପାଇଁ ଆଜି ଭଲ ଭିଡ଼ିଓ ଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ବୋଲି। ତ ଗୋଟେ ଭଲ ରେସିପି ବି ଅଛି, କଲାବେଳକୁ ଆପଣମାନଙ୍କୁ ଦେଖେଇବି। ଯାଉଛି ବର୍ତ୍ତମାନ ଟିକେ ଅଟାଟା ଚକୁଟିକି ପରଟା ଟିକେ କରିଦିଏ। ତ ଚାଲନ୍ତୁ ଯିବା ଆମର କିଚେନ୍ ରୁମ୍। ଅଟା ପରଟାଟା କରିକି ଆସିକି ବେଡ଼୍ ସଜାଡ଼ିବି, କାହିଁକିନା ଆଜି ଗୁରୁବାର, ଏପର୍ଯ୍ୟନ୍ତ ମୋର ବେଡ଼୍ ଟିକେ ସଜଡ଼ା ହେଇନି। କ'ଣ କରିବି? ସେପଟେ ବାପା ବି ମେଡ଼ିସିନ ଖାଇସାରିଲେଣି, ଖାଇବେ, ଟାଇମ୍ ହେଇଗଲାଣି। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ବିରି ଚାଉଳ ବି ଧୁଆ ହେଇକି, ଏଇଟା ବିରିଟା ବରା ହେବ ବୋଲି ଧୁଆ ହେଇକି ରଖାହେଇଛି। ଏଇଟା ବିରି ଚାଉଳ, ଆକୁ ବି ଏପର୍ଯ୍ୟନ୍ତ ବାଟିନି। ଏଠି ମୋର ଭଜା ହେଇଯାଇଛି, ଟିକେ ଗରମ ଭଜା ହେଇଯାଇଛି। ଯାଉଛି ଏବେ ଅଟା ଚକଟି ଦେବି। ତ ବର୍ତ୍ତମାନ ଆଜି ଯେହେତୁ ଗୁରୁବାର, ଡାଲମା ହେବ, ତ ପରିବା କାଟି ନେଇଛି। ଧୋଇ ସାରିଲା ପରେ ଏଥିରେ ଟିକେ ହଳଦୀ ଗୁଣ୍ଡ ଟିକେ ପକାଇ ଦେଉଛି। ତ ଗୋଳେଇ ଦେଇଛି, କାହିଁକିନା ଯେହେତୁ କଞ୍ଚା କଦଳୀ ଆଉ ବାଇଗଣ ପଡ଼ିଛି ନା, କଇଁଥା ହେଇଯିବ। ତ ଟିକେ ହଳଦୀ ପକାଇ ଗୋଳେଇ ଦେଲି। ପରିବା କାଟିଥିଲି, ତା ଚୋପା ଗୁଡ଼ା ପୂରେଇ ଦେଉଛି। ଆଜି କାମ ଏତେ ଲେଟ୍ ହେଲାଣି, ଏତେବେଳକୁ ମାନେ ଆମର ସକାଳ ଟିଫିନ୍ ତ ମୁଁ ଅଲରେଡ଼ି ମୋର ଜଲ୍ଦି କମ୍ପ୍ଲିଟ୍ ହେଇଯାଏ, ରୋଷେଇ ଏତେବେଳକୁ ମୋର ଅଧା ଅଧା ହୁଅନ୍ତାନି। ଆଜି ବହୁତ ଲେଟ୍ ହେଇଗଲାଣି। ତ ବର୍ତ୍ତମାନ ଯାଉଛି ଅଟାଟା ଚକୁଟି ଦେବା। ତ ବର୍ତ୍ତମାନ ଯାଉଛି ଅଟା ଚକୁଟି ଦେବି। ଆପଣମାନଙ୍କର ଆଜି କ'ଣ ଟିଫିନ୍ ହେଇଛି, ନିହାତି କମେଣ୍ଟରେ କହିବେ। ଆଜି ତ ଗୁରୁବାର, ଅବଶ୍ୟ ସମସ୍ତେ ତ ହଁ। ତ ସମସ୍ତେ ତ ସାଧା ଖାଆନ୍ତିନି, କିନ୍ତୁ ପ୍ରାୟ ବି ଅଛନ୍ତି କି ଗୁରୁବାର ବିନା ପିଆଜ ରସୁଣ ଅରୁଆ ଖାଆନ୍ତି। ତ ବିରି ଚାଉଳଟା ବର୍ତ୍ତମାନ ବାଟିଦେଲେ ରାତିରେ ଚକୁଳି ପିଠା ହେଇଯିବ। ତ ହେଇଛି ତ ଆକ୍ଚୁଆଲି ପିଠା କରିଦେଲେ ନା ସମସ୍ତେ ଖୁସିରେ ଖାଇଦେବେ। ଆଉ ଭାଇ ବି ଏ ଯେଉଁ ପରଟା ହେଲା, ପୁରୀ ହେଲା, ତାଙ୍କର ବହୁତ ଏଲର୍ଜି। ଯଦି ମନ ହେବ ତାହେଲେ ଏ ଯେଉଁ ଖାଲି ମଇଦାରେ ଯେଉଁଟାକି ଆମେ ଲୁଚି କହୁଛେ, ସେଇଟା ହିଁ କେବଳ ଖାଇବେ। ତ ଖାଲି ଲୁଚି ହେଲେ ହିଁ ଖାଇବେ, ନହେଲେ ଖାଇବେନି। ଆଜି ପରଟା କରିଦେଉଛି, ଆଉ କିଛି ଅପସନ୍ ହିଁ ନାହିଁ, କାହିଁକିନା ନାହିଁ କିଛି, ଖାଇଦେବ ଯାହା। ତ ବର୍ତ୍ତମାନ ମୋ ଥଣ୍ଡା ପ୍ରାୟ କମି ଆସିଲାଣି। ତ ଯେହେତୁ ମୋର ଟିକେ ଆଜମାକୁ ଥାଇରଏଡ଼୍ ରହିଯାଉଛି, ତ ସେଥିପାଇଁ କି ମୋ ଦେହରେ ଏନି ଟାଇମ୍ ଥଣ୍ଡା ରହୁଛି। ଆଉ ଯାହାକି ଏଇ ପର୍ସନ୍ ମୋର ଦେଖିପାରୁଥିବେ ଥାଇରଏଡ଼୍ର ଗୋଟେ ମୁଖ୍ୟ କାରଣ। ହଉ, ଯାଉଛି ଶୀଘ୍ର ଶୀଘ୍ର ଟିକେ କାମ ସାରିଦିଏ, ତାପରେ ଆରାମସେ ବସିକି କଥା ହେବା। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ବି ଆଜି ଦେଖେଇବି। ଭଲ ରେସିପି ମାନେ ଯେଉଁଟାକି ଆମେ ପ୍ରାୟତଃ ଅରୁଆ ଦିନରେ ହିଁ ଖାଆନ୍ତି, ତ ସେଇଟା କହିଦେଉଛି। ସେଇଟା ହେଲା ଆମର ମୁଗ ଡାଲମା, ଯେଉଁଟାକି ଘିଅରେ ଛୁଙ୍କ ହେଇକି, ପୁରା ଦେଶୀ ଘିଅର ଛୁଙ୍କ ମୁଗ ଡାଲମା। ଆମର ତ ପ୍ରତି ଗୁରୁବାର ହୁଏ ମୁଗ ଡାଲମା, ଅରୁଆ ଭାତ ମୁଗ ଡାଲମା ପ୍ରତି ଗୁରୁବାର। ତ କେଉଁଠି ବି ସ୍କିପ୍ ନ କରିକି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ଯାଉଛି କରିଦେଖି, ବ୍ୟସ୍ତ ହେଲେଣି, ଆଜି ମୋର ସବୁ ଲେଟ୍ ହେଲାଣି। ହଉ, ଯାଉଛି ଶୀଘ୍ର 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 କରିଦିଏ। ବାଇ। ତ ବର୍ତ୍ତମାନ ପରଟା କରୁଛି, ତା ଭିତରେ ଅଟା ଚକଟିକି ପରଟାଟା ବେଲିଦେଲି, ଏବେ ପରଟା କରୁଛି। ଓହୋ, ଭାରି ଗରମ ହେଲାଣି, ପ୍ରବଳ ଗରମ। ଏପଟେ ସବୁ ସଫାସଫି ହେଇଯାଇଛି, ଖାଲି ବେଡ଼ରୁମ୍ଟା ବି ସବୁ ସଫା ହେଇଛି, ଖାଲି ବେଡ଼୍ଟା ହିଁ ଝାଡ଼ିବି, ଆଉ ବାକି ସବୁ ପୋଛାପୋଛି ସରିଯାଇଛି। ମୋତେ ବେଶୀ ଖରାପ ଲାଗୁଛି ଆଜି, ମାନେ ଆଜି ଗୁରୁବାରଟା ନା, ଏପର୍ଯ୍ୟନ୍ତ ମୋ ବେଡ଼୍ ସଜାଡ଼ିନି, କ'ଣ କରିବି ଆଉ। ଏପଟେ ସେ ବି ଛୋଟ ପିଲାଟା, ତା ପାଖରେ ବି ଟିକେ ନ ବସିଲା ବେଳକୁ ତାର ବି ପ୍ରୋବ୍ଲେମ୍। ହଉ, ଯାଏ, ମୋ ପରଟା ପୋଡ଼ିଗଲା, ପୋଡ଼ିନି, ଟିକେ ହେଇଗଲା। ହଉ, ଯାଏ କରିଦେ, କରିସାରେ ଆପଣମାନଙ୍କ ସହିତ ପୁରା ଆରାମସେ ବସିକି କଥା ହେବି, କରିଦିଏ। ତ ଏବେ ମୁଁ ମୁଗ ଡାଲମା କରିବି। ତ ସେଥିପାଇଁ ମୁଁ ଏଥିରେ ପାଣି ନେଇଯାଇଛି, ପାଣି ଗରମ ହେଉଛି। ତ ଦେଖନ୍ତୁ, ପାଣିଟା ଗରମ ହେଇ ଆସିଲାଣି। ତ ସେଥିରେ ମୁଁ 2ଟା ତେଜପତ୍ର ପକାଉଛି, ଅଦା ଛେଚା ଅଳ୍ପ ପକାଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଦା ପକାଇ ସାରିଲା ପରେ 2 ମିନିଟ୍ ଛାଡ଼ିଦେଲି ସେ ଟିକେ ଫୁଟିବା ପାଇଁକି। ତ ସେ ଅଳ୍ପ ଫୁଟି ଆସିଛି। ତାପରେ ଏଠି ମୁଁ ନେଇଛି ଦେଶୀ ମୁଗ ଡାଲି, ତ ତାକୁ ମୁଁ ଏବେ ପକାଇ ଦେଉଛି। ତ ମୁଗ ଡାଲିରେ ମୁଁ ଏବେ ହଳଦୀ ପକାଇ ଦେଉଛି। ତ ଯେହେତୁ ମୁଁ ପରିବାରେ ଅଳ୍ପ ହଳଦୀ ପକାଇଥିଲି, ତ ବର୍ତ୍ତମାନ ମୁଁ ସେଇ ଅନୁସାରେ ହଳଦୀ ପକାଇବି।
ତ ବର୍ତ୍ତମାନ ଦେଖନ୍ତୁ, ଡାଲିଟା ଫୁଟି ଆସିଲାଣି। ଏଥିରେ ମୁଁ ଏବେ ପରିବା ଆଡ଼୍ କରୁଛି। ପରିବାକୁ ପକାଇଦେବା। ଲୁଣ ଏବେ ପକାଇବେନି, ଡାଲମା ସଇଲେ ଲୁଣ ପକାଇବା। ତାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ବର୍ତ୍ତମାନ ଆକୁ ଗ୍ୟାସ୍କୁ ସିମ୍ କରିକି କଭର୍ କରିଦେବା। ତ ମୁଁ ଗ୍ୟାସ୍କୁ ସିମ୍ କରିଦେଇଛି। ବର୍ତ୍ତମାନ ଆକୁ ମୁଁ କଭର୍ କରିନେଉଛି। ସେ ତା ଭିତରେ ଭଲସେ ଆଗେ ସିଝିବ। ତ ବର୍ତ୍ତମାନ ମୁଁ ଡାଲମା ବସାଇ ଦେଇଛି। ଏବେ ମୁଁ ବିରି ଚାଉଳ ଯାଉଛି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ବର୍ତ୍ତମାନ ଗୋଟେ ଏମିତି ଗୋଟେ ଜିନିଷ ହେଲା, ଯେଉଁଟା ମୋତେ ମାନେ ବହୁତ କଷ୍ଟ ଲାଗିଲା। ମୋ ନଖ ଭାଙ୍ଗିଗଲା ଅଧା ପୁରା। କେତେ ବଡ଼ ହେଇଥିଲା, ଅଧା ପୁରା ଭାଙ୍ଗିଗଲା। କ'ଣ କରିବା? ତ ବର୍ତ୍ତମାନ ଦେଖନ୍ତୁ, ରୁମ୍ ବି ସଜାଡ଼ି ଦେଇଛି। ଆଜି ବେଡ଼ସିଟ୍ ଚେଞ୍ଜ କରିନେଇଛି। ସବୁ ସଜାଡ଼ିକି ଘର ବି ଓଳାଓଳି ହେଇଯାଇଛି। ସବୁ ସରିଛି, ଖାଲି ଡାଲମାଟା ବସେଇଛି। ଅରୁଆ ଭାତ ହେବ, ଖଟା ହେବ, ଆଉ ପାମ୍ପଡ଼ ହେବ, ଆଉ ଭଜା, ଏତିକି ଆଜି ହେବ। ତ ଯାଉଛି ବିରି ଚାଉଳଟା ବାଟି ଦେଇକି ଆସେ। ସବୁ କାମ ସରିଲେ ମୁଁ ଆପଣଙ୍କ ସହିତ ଆଫ୍ଟରନୁନ୍ରେ କଥା ହେଉଛି। ନାଇଁ, ଡାଲମାଟା ବି ଦେଖେଇବି ନା। ତ ବର୍ତ୍ତମାନ ବିରି ଚାଉଳ ବାଟିଦେଲି ଆଉ ବିରି ବି ବାଟିଦେଲି। ତ ଚାଲନ୍ତୁ, ଏବେ ଡାଲମା ଟିକେ ଖୋଲିଦେବା, ଦେଖିବା କେତେ ବାଟ ସିଝିଲାଣି। ଫୁଟୁଛି। ସିଝିନି। ତ ତାକୁ ଆଉ ଟିକେ କଭର୍ କରିଦେବା, ସିଝିଲା ପରେ ତାକୁ ଛୁଙ୍କ ଦେବା। ତ ବର୍ତ୍ତମାନ ଦେଖନ୍ତୁ, ଡାଲମାଟା ସିଝି ଯାଇଛି। ତ ଏବେ ମୁଁ ଛୁଙ୍କ କରିବି। ଏଠି ମୁଁ ଗୁଆ ଘିଅ ନେଇଯାଇଛି। ତ ଟିକେ ଗରମ କରିଦେବା। ତ ବର୍ତ୍ତମାନ ଘିଅଟି ଗରମ ହେଇଯାଇଛି। ଏବେ ମୁଁ ଶୁଖିଲା ଲଙ୍କା ପକାଇ ଦେଉଛି। ଲଙ୍କା ପୁରା ଭଲସେ ଫ୍ରାଏ ହେଇଯାଉ। ତ ମୁଁ ଡାଲମାରେ ଲୁଣ ପକାଇ ନଥିଲି, ବର୍ତ୍ତମାନ ମୁଁ ଡାଲମାରେ ଏବେ ଲୁଣ ପକାଇ ଦେଉଛି। ଦେଖନ୍ତୁ, ଲଙ୍କାର କଲର୍ଟା ଚେଞ୍ଜ ହେଇ ଆସିଲାଣି। ଏବେ ଟିକେ ଗ୍ୟାସ୍କୁ କମେଇ ଦେଇକି ଏବେ ମୁଁ ଏଥିରେ ପଞ୍ଚ ଫୁଟଣ ନେଇଛି, ତାକୁ ପକାଇ ଦେଉଛି। ଫୁଟଣଟି ଭଲ ଭାବେ ଫୁଟିଯାଇଛି। ବର୍ତ୍ତମାନ ମୁଁ ଏଇଟା ଡାଲମାରେ ଢାଳିକି ତାକୁ ସାଙ୍ଗେ କଭର୍ କରିଦେବା। ବର୍ତ୍ତମାନ କଭର୍କୁ ଖୋଲିଦେଲି 2 ମିନିଟ୍ ପରେ। ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ଭାଜିକି ନେଇଛି, ତାକୁ ପକାଇ ଦେଉଛି। ଏଠି ମୁଁ ନଡ଼ିଆ କୋରା ରଖିଛି, ନଡ଼ିଆ କୋରା ଟିକେ ତାପରେ ପକାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ହେଇଗଲା ମୁଗ ଡାଲମା। ଆଇସ୍କ୍ରିମ୍ କେଉଁଠୁ ଆଣିକି ଆଇଲୁ?
ଏଇ ଗୋଟେ ଯଦି ରକ୍ତ ଯଦି ହଉନଥିଲା, ରକ୍ତ ଚାକିରି ଆଣିଛି ଆଉ।
ଆଉ ଟିଫିନ୍ ଖାଇଲୁ? ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଆଜି ମିସ୍ ଆସିଥିଲେ ନା?
ହଁ।
ଆଜି ମିସ୍ ଆସିଥିଲେ?
ହଁ।
ତୁ ଗୋଡ଼ ହାତ ଧୋଇନୁ, ସିଆଡ଼ୁ ଆଇସ୍କ୍ରିମ୍ ଆଣିକି ଖାଉଛୁ। ବାପରେ, ଏଇଠିକା, ଏଇଠିକା, ଏଇଠିକା। ତ ଗୁଡ୍ ଆଫ୍ଟରନୁନ୍। ତ ବର୍ତ୍ତମାନ ଖାଇବା ପିଇବା ସବୁ ସରିଗଲା। ଆଉ ଏଇଠି ପାଠ ପଢ଼ୁଛନ୍ତି, ହୋମୱାର୍କ କରୁଛି। ପେଡ଼ା ଖାଉଛନ୍ତି। ମୁଁ ବି ଟିକେ ନାକୁ, ମୋତେ ଏତିକିଟେ ଦେଇଛନ୍ତି, ମୁଁ ଖାଉଛି। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ଖରାବେଳେ ଗୋଟେ ବଡ଼ କାମ ଲଗେଇଦେଲେ। ରୋଷେଇ ଘର ଯେଉଁ ସିଙ୍କଟା, ସେଟା ମାନେ ପାଣି ଯାଉନଥିଲା, ପାଣି ଜାମ୍ ହେଇଯାଇଥିଲା। ତାକୁ କ'ଣ କଲେ, ତାର ତଳୁ ପାଇପ୍ ଖୋଲିଦେଲେ, ରୋଷେଇ ଘର ସାରା ପୁରା ପାଣି ଫୁଲ୍ ହେଇଗଲା। ତାକୁ ଓଳେଇ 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 ଆଜି ଗୋଡ଼ ହାତ ସବୁ ଦରଜ ହେଇଯାଇଛି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ମୋର ନେଲ୍ ପଲିସ୍ର କିଛିଟା କଲେକ୍ସନ୍ ଦେଖେଇବି। ଏଇଠି ମୋ ନେଲ୍ ପଲିସ୍ ଅଛି।
कुछ नहीं खाते।
ତ ଏଠି ଦେଖନ୍ତୁ,
ଭାରତ।
ଏତିକ ନେଲ୍ ପଲିସ୍ ମାନେ ଶୁଖିନି, ଭଲ ଅଛି। ବାକି ଆଜି ଜନଗଣନା ଗାଉଛି। ତ ବାକି ଆଉ କିଛିଟା ନେଲ୍ ପଲିସ୍ ଆଜି ମୁଁ ଯେଉଁଟାକି ଶୁଖି ଯାଇଥିଲା, ତାକୁ ମୁଁ ଆଜି ବାଛିକି ଫୋପାଡ଼ି ଦେଲି। ତ ଏଗୁଡ଼ାକ ସବୁ ଏଇଟା, ଏଇଟା, ଏ କଲର୍ଟା, ଏଇଟା, ଆଉ ଗୋଟେ ଏଇଟା ବୋଧେ, ଏଇଟା, ଏଇଟା, ଏଇଟା ଏବେ ନୂଆ ଏତିକ ଆଣିଛି। ଆଉ ଏଗୁଡ଼ାକ ବି ସବୁ ଭଲ ଥିଲା। ଏଗୁଡ଼ା ସବୁ ମୋତେ ମମି ଦେଇଥିଲା। ତ ଏଇ କଲର୍ ଗୁଡ଼ାକ ଆକ୍ଚୁଆଲି ମୋତେ ନଖରେ, ମାନେ ହାତ ନଖରେ ଲଗାଇବା ପାଇଁ ଏଇ କଲର୍ ହିଁ ଭଲ ଲାଗେ। ଆଉ ଆ ଭିତରୁ ଏଇ କଲର୍ଟା ମୋତେ ଭଲ ଲାଗେ। ଆଉ ଏଗୁଡ଼ାକ ସବୁ ମୁଁ ହାତରେ ଲଗାଏ, କିନ୍ତୁ ଏଗୁଡ଼ାକ ବେଶୀ ମୁଁ ମାନେ ପାଦରେ ହିଁ ଲଗାଇବା, ମାନେ ପାଦ ନଖରେ ଲଗାଇବା ପାଇଁ ମୋତେ ଭଲ ଲାଗେ। ଏଇ କଲର୍ଟା ସବୁଠୁ ମୋତେ ବହୁତ ପସନ୍ଦ। ଏଇଟା।
टोपी टोपा टोपी टोपा कापा तुबा ताते ताते। अरे, वो तो क्यों मार रहे हो?
ଏଇଟା ବି ଗୋଟେ।
मुझे मारो तुम भी।
ଏଇଟା ଗୋଟେ, ଏଇଟା ବି ବହୁତ ସୁନ୍ଦର କଲର୍ଟା, ଦେଖିପାରୁଥିବେ। ଆକୁ ଗୋଡ଼ରେ ବି ଲଗେଇଲେ ଭଲ ଲାଗିବ। ଆଉ ଗୋଟେ ହେଲା ଏଇ କଲର୍ଟା। ଏଇଟା ହେଲା ପୁରା ଡିପ୍ ଗ୍ରୀନ୍ କଲର୍, କିନ୍ତୁ କ୍ୟାମେରାରେ ଏଇଟା ଟିକେ ଅଲଗା ଟାଇପ୍ର ଦେଖାଯାଉଛି, ଅଲଗା କଲର୍ଟା, କିନ୍ତୁ ଏଇଟା ହେଲା ପୁରା ଡିପ୍ ଗ୍ରୀନ୍ କଲର୍। ଏଇଟା କ'ଣ ଗୋଟେ ଫିଗର କ'ଣ ଗୋଟେ ଅଛି। ଏଇ କଲର୍ ମୋତେ ଭଲ ଲାଗିଲା ବୋଲି ମୁଁ ନେଇ ଆସିଥିଲି। ବାକି ଏ ଦୁଇଟାର କମ୍ପାନୀ କ'ଣ ସେମିତି ମୁଁ ଜାଣିନି। 25 ଟଙ୍କା ଲେଖା ନେଲା। କିନ୍ତୁ ଏ କଲର୍ ଦୁଇଟା ପାଇଁ ମାନେ କିନ୍ତୁ ଭଲ ବି ପଡ଼ୁଛି, କିଛି ଖରାପ ହେଉନି। ଆଉ ଏଇ କଲର୍ଟା, ଏଇଟା ମୋତେ ପଡ଼ିଥିଲା କେତେ? ଏବୋନିର ଏଇଟା ପଡ଼ିଥିଲା ମୋତେ 85। ଏଇଟା ବହୁତ ଭଲ। ଏଇଟା ଗୋଟେ ହ୍ୱାଇଟ୍ କଲର୍ଟା, ଏଇଟା ବି ଭଲ ବ୍ରାଣ୍ଡଟା। ଏଇଟା ହେଲା ମ୍ୟାରିନିନ୍। ଏଇଟା କେତେ ପଡ଼ୁଛି? 95। ଏଇଟା ପଡ଼ିଥିଲା 95। ରହ ଟିକେ।
କାଁ କଣ କୁଆଡ଼େ ଚାଲିଗଲା ମୋ ପେଡ଼ା ପେଡ଼ା?
ଖଟ ଉପରେ ପକଉଛୁ, ସେ ପିମ୍ପୁଡ଼ି ହବ।
ଦେଖ, ତମ କପି ତ ଦେଖାଅ।
ତ ରହ ଟିକେ।
କପି ଦେଖାଅ। କପି ଦେଖାଅ।
ତ ଇଏ ଥିଲା ମୋର କିଛିଟା ନେଲ୍ ପଲିସ୍ର କଲେକ୍ସନ୍। ମୋତେ ଯେଉଁ କଲର୍ ଆକ୍ଚୁଆଲି ଭଲ ଲାଗେ, ମୁଁ ସେଗୁଡ଼ା ହିଁ କିଣିଦିଏ। ଆଉ ଡ୍ୟାଜଲର୍ର ସବୁବେଳେ ମୁଁ ଏ ମେରୁନ୍ ଆଉ ରେଡ଼୍ କଲର୍ଟା ମୁଁ ସବୁବେଳେ ଡ୍ୟାଜଲର୍ର ହିଁ କିଣେ, କାହିଁକିନା ଡ୍ୟାଜଲର୍ ଏଇ ଦୁଇଟା କଲର୍ ଭଲ ଆସେ। ଏଇ ଯେଉଁ ରେଡ଼୍ କଲର୍ଟା ଡ୍ୟାଜଲର୍ର ବହୁତ ନ୍ୟାଚୁରାଲ୍ ରେଡ଼୍ଟା ଆସେ, ସେଥିପାଇଁ ଏଇଟା ଭଲ ଲାଗେ। ଆଉ ମୋର ଆଜି ନଖଟା ତ ଭାଙ୍ଗିଗଲା। ପ୍ରାୟତଃ ସବୁ ନଖ ଭାଙ୍ଗି ସାରିଲାଣି, କାହିଁକିନା ପୁରା ବଡ଼ ବଡ଼ ହେଇ, ଏତେ ବଡ଼ ବଡ଼ ହେଇଯାଇଥିଲା, ସବୁ ଭାଙ୍ଗି ଯାଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆଜ୍ ୟୁଜୁଆଲ୍ ଯେତିକି ଘରେ ରହିକି ଯେତିକି ଭିଡ଼ିଓ ବନେଇ ହେବ, ସେତିକି ଚେଷ୍ଟା କରୁଛି କରିବା ପାଇଁକି। ଆଉ ଏ ମହାଶୟ ଜଣକ ମାନେ ସାଂଘାତିକରୁ ସାଂଘାତିକ ବଦମାସ ହେଉଛନ୍ତି। ଶୀଘ୍ର ହୋମୱାର୍କ କର। ତ ତାର ଟ୍ୟୁସନ୍ ଟାଇମ୍ ବି ହେଇ ଆସୁଛି। ଚୁଟି ଆଜି ବିଲକୁଲ କୁଣ୍ଡା ହେଇନି, ସାମ୍ପୁ ପରେ ପୁରା ଏମିତି ଅଠା ଅଠା ହେଇଯାଇଛି, ଅଠା ଅଠା ସରି, ମାନେ ଜଟ ହେଇଯାଇଛି। କୁଣ୍ଡେଇନି, ଯାଉଛି କୁଣ୍ଡେଇ ଦେବି। ମାନେ ମନ ଦୁଃଖ ହେଇଯାଇଛି, ମୋ ନଖ ଗୁଡ଼ା ଭାଙ୍ଗି ଯାଇଛି, ତାକୁ ଯାଉଛି ବସି ଟିକେ ସାଇଜ୍ କରିଦେବି। ହଁ, ଚୁ ଚୁ କ'ଣ, ମୋ ନଖ ଭାଙ୍ଗିଗଲା। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆସିବି। ତ ଭିଡ଼ିଓଟିକୁ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ତ ମୋର ନେଲ୍ ପଲିସ୍ର କେଉଁ କଲର୍ଟା ଭଲ ଲାଗିଲା, ନିହାତି କମେଣ୍ଟସରେ କହିବେ। ଆଉ ଯେଉଁ କଲର୍ ବି କମେଣ୍ଟ ଆସିବ ଏ କଲର୍ଟା ଭଲ ଲାଗିଲା ବୋଲି, ମୁଁ ନିହାତି ସେ କଲର୍ଟା ଲଗେଇବି। ଯେଉଁ କଲର୍ଟା ଟିକେ ଅଧିକ କମେଣ୍ଟରେ ଆସିବ, ମୁଁ ସେଇ କଲର୍ଟା ହିଁ ନଖରେ ଲଗେଇବି। ପେଡ଼ା ପେଡ଼ା ହଉ ତାହେଲେ। ହଁ, ଅପୂର୍ବ ହ୍ୟାଣ୍ଡ ରାଇଟିଂ କରୁଛି। ହଉ ତାହେଲେ ମୁଁ ରହୁଛି, ପୁଣି ଗୋଟେ ନ୍ୟୁ ଭିଡ଼ିଓ ଦେଖାହେବ। ବାଏ।
ବାଏ ବାଏ। ରୁକ, ମୁଁ ବି ବାଏ କରେ। ବାଏ।
Okay, bye.